ସିଏ ଉଦାର ହେଇଗଲେ, ତାକୁ ସବୁ ଅନନ୍ତ କୋଟି ବ୍ରହ୍ମାଣ୍ଡର କୀଟ ପତଙ୍ଗ ସମସ୍ତଙ୍କୁ ବାଣ୍ଟି।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବନ୍ଦଂ ଗୁରୁପଦ ପଦ୍ମ ପରାଗା ସୁବାସ ସରସ ଅନୁରାଗା ଅମିୟ ମୁରିମୟ ଚୂରନ ଚାରୁ ସମନ ସକଲ ଭବ ରୁଜ ପରିବାରୁ ସୁକୃତି ସମ୍ଭୂତ ବିମଳ ବିଭୂତି। ମଙ୍ଗଳଂ ଗରୁଡ଼ ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ। ହରି ଓମ୍ ନମୋ ସର୍ବସାଧୁଜନ ହିତାୟ।
ସର୍ବକାର୍ଯ୍ୟେଷୁ ମାଧବ। ବିନାୟକ ଗୁରୁର୍ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ପ୍ରଣମାଦୌ ସର୍ବକାର୍ଯ୍ୟାର୍ଥ ସିଦ୍ଧୟେ। କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପଙ୍କଜାକ୍ଷୀ ନବସତୁ ସଦନେ
ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠଦେଶେ। ସକଳ ରିପୁଗଣା ଯାନ୍ତୁ ପାତାଳପୁରେ ଦେଶେ ଦେଶେ ଚକୀର୍ତ୍ତି ପ୍ରସରତୁ ଭବତାଂ ସମ୍ପୂର୍ଣ୍ଣ ଦିବି।
ଏଠି ଚିନ୍ତାଧାରା ମୁଁ ଆଜି ନୂଆ କରିନି। ଆମ ଶାସ୍ତ୍ର ପୁରାଣ ଯେଉଁଠିକୁ ଆପଣ ଅନୁଧ୍ୟାନ କରିବେ, ଶାସ୍ତ୍ରରେ ଆଉ ପୁରାଣରେ ବର୍ଣ୍ଣିତ ଅଛି, ସାଧୁସନ୍ତଙ୍କର ଆଶୀର୍ବାଦ ନେଇ ନବଦମ୍ପତି ତାଙ୍କ ଜୀବନ, ବୈବାହିକ ଜୀବନ ଆରମ୍ଭ କରନ୍ତି। ମୋ ଗୁରୁଦେବ ପୂଜ୍ୟ ବାବା ବଳିଆ କହନ୍ତି ଯେ ଯେତେବେଳେ କୌଣସି ନୂତନ ପରିବାର ନୂତନ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଈଶ୍ୱରଙ୍କର ଏବଂ ସାଧୁସନ୍ତମାନଙ୍କର ଆଶୀର୍ବାଦ ନେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣ ବାଟ ଚାଲିବେ, ସେ ବାଟରେ ଆପଣଙ୍କ ପଥ କୁସୁମିତ ହେବ ଏବଂ କିଛି ଖରାପ କାମ କରିବା ପୂର୍ବରୁ ବିଚାର କରିବେ, ଆରେ ମୁଁ ଏ କାମଟା କରିବା ପାଇଁ ଯାଉଥିଲି ଆଉ ଭୁଲ କାମ କିପରି କରିବି। ତେଣୁ ଏହା ମୁଁ କିଛି ନୂଆ କରିନି, ଏହା ଆମ ଶାସ୍ତ୍ର। ପ୍ରଭୁ ରାମଚନ୍ଦ୍ର ତ ଆମକୁ କହିଛନ୍ତି, ନିଜେ ବିବାହ କଲାବେଳେ ସାଧୁସନ୍ତମାନଙ୍କର ଆଶୀର୍ବାଦ ନେଇଛନ୍ତି। ଆଜି ଦିନରେ ଟିକେ ଜେନେରେସନ୍ ଗ୍ୟାପ୍ ହେଇଯିବା କାରଣରୁ ଆଉ ସଂସ୍କୃତି ଟିକେ ଅପଭ୍ରଂଶ ହେଇଯିବା କାରଣରୁ ସେ ଟିକେ ବଦଳି ଯାଇଛି। ରାତିରେ ବିବାହ କରିବା, ବିବାହ ସମୟରେ କାହାରି ଆଶୀର୍ବାଦ ନେବା ପାଇଁ କାହାକୁ ନମସ୍କାର ହେବାନି। ଆମ ପୁରୋହିତ ଯେତେବେଳେ ମୋତେ ପାଣି ଗ୍ରହଣ କଲାବେଳେ କହିଲେ, ବର ଯେତେବେଳେ ଆସିଲୁ, କହିଲେ ଏଇଟା ତୁମର ଶେଷ ନମସ୍କାର ଏବଂ ଯେତେବେଳେ ଚତୁର୍ଥୀ ପିଣ୍ଡ ପଡ଼ିସାରିବ ତାପରେ ନମସ୍କାର ହେବ କାହାକୁ, ତା ଭିତରେ କାହାରିକୁ ହେବନି, ଏବେ ତୁମେ ଦେବତା। ମୁଁ ସର୍ବପ୍ରଥମେ ସେ ପୁରୋହିତଙ୍କୁ ଆଗେ ପ୍ରଣାମ କଲି। ମୁଁ କହିଲି ଯଦି ଆପଣଙ୍କ ଆଶୀର୍ବାଦ ନ ନେବି ବା ସାଧୁମାନଙ୍କର ଆଶୀର୍ବାଦ ନ ନେବି ତାହେଲେ ମୋ ଜୀବନ ଆରମ୍ଭ କେମିତି କରିବି? ମୁଁ ସମସ୍ତ ଆପଣଙ୍କ ଭିତରେ ଯେଉଁ ଈଶ୍ୱର ଅଛନ୍ତି, ମୋ ଭିତରେ ଈଶ୍ୱର ଅଛନ୍ତି। ଈଶ୍ୱର କେବଳ ଯେଉଁ ନମସ୍କାର ପ୍ରିୟ ଭାନୁ, ଯେ ସବୁବେଳେ ନମସ୍କାର ସେ ସୂର୍ଯ୍ୟଙ୍କ ପାଖକୁ ଯାଏ ଏବଂ ଈଶ୍ୱରଙ୍କ ପାଖକୁ ଯାଏ, କାହା ପାଖରେ ରୁହେ ନାହିଁ। ତେଣୁ ମୁଁ ଆମ ପୁରୋହିତଙ୍କର ଅନୁମତି ନେଇ ମୁଁ ଏ କାମଟି କରିଛି। କାଳେ ତାଙ୍କ ମନକୁ କଷ୍ଟ ହେବ, ମୁଁ ତ ମନା କଲି, କାହିଁକି ପୁଣି ନମସ୍କାର ହେଲ। ଯଦି ଏବେଠାରୁ ଆମେ ନ ସୁଧାରିବା ତାହେଲେ କେତେବେଳେ ଆଉ ସୁଧାରି ହେବ? ମୁଁ କିଛି ନୂଆ କରିନାହିଁ, ଯାହା ଥିଲା ଖାଲି ଟିକେ ଦୋହରେଇଛି। ପ୍ରଭାବ ପକାଇବା ପାଇଁ ତ ଆମର ଏଟା ପ୍ରଚେଷ୍ଟା। ଆଉ ମୁଁ ଭାବୁଛି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଯେତିକି ବିବାହ କରିକିରି, ଯେତିକି ପଶୁ ହତ୍ୟା, ଜୀବ ହତ୍ୟା କରିକିରି ମାନେ ଆମେ ଅଭିଶାପ ପାଇବା, ତାଠାରୁ ଯଦି ବହୁତ କମ୍ ଗୁଣରେ ଯଦି କମ୍ ଅର୍ଥ ଖର୍ଚ୍ଚ କରି ଶ୍ରଦ୍ଧା ସ୍ନେହ ଦେଇ ଯଦି ସାଧୁସନ୍ତମାନଙ୍କର ଆଶୀର୍ବାଦ ନେବା, କିଛି ଲୋକମାନଙ୍କୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିବା, ସମାଜର ହିତ ଉଦ୍ଦେଶ୍ୟ ସାଧନ କରିବା ପାଇଁ, ତାହେଲେ ଏ ସମାଜ ଧୀରେ ଧୀରେ ବଦଳିଯିବ।
ବାଜା ବାଣ ରୋଷଣୀ ନାହିଁ, ମନ ଦୁଃଖ ଲାଗୁଛି?
କିଛି ନାହିଁ, ମୁଁ ଖୁସିରେ। ମୋତେ ସମସ୍ତେ ମୋର ସାନ ଭାଇ ବନ୍ଧୁ କହିଲେ ଡିଜେ, ମୁଁ କହିଲି ସେଇ ଡିଜେ ପଇସାରେ ଆମେ ସନ୍ଥ ସମ୍ମିଳନ କରିବା। ଅନେକ ବଡ଼ ଭାଇମାନେ କହିଲେ, ଅନେକ ଲୋକମାନେ କହିଲେ ନାଇଁ ନାଇଁ, ଏ କ'ଣ ଏଇଟା ସାଧୁ ସମ୍ମିଳନ କରିବ, କ'ଣ ବାଜି ହେଉଛ? ମୁଁ କହିଲି ନାଇଁ, ବାଜ ହେଉନି। ଆମର ଯେଉଁ ପୁରାତନ ପରମ୍ପରା ଥିଲା, ତାକୁ ଖାଲି ଟିକେ ଆମେ ମାନେ ଆଙ୍କଉଛୁ, ଗାରଉଛୁ ଖାଲି। ଯେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପିଲାର ପାଠ ଆରମ୍ଭ ବେଳେ କରାଯାଏ, ମୁଁ ଖାଲି ଜଷ୍ଟ ଖାଲି ଯାହା ଅଛି ଖାଲି ତା ଉପରେ ଖାଲି ଟିକେ ବିନ୍ଦୁ ଦଉଛୁ।
ନା, ଆମକୁ ବାଜା ବାଣ ତ ଆମର ମୋର ଏମିତି କୌଣସି ନଥିଲା ଏମିତି। ଆଉ ବାଜା ବାଣ ନହେଲେ କ'ଣ ବାହାଘର ହେବନି? ବାଜା ବାଣ କିଛି ଏମିତି ଦରକାର ନାହିଁ କି ଜରୁରୀ ନାହିଁ। ଆଉ ସାଧୁ ସନ୍ତଙ୍କ ଆଶୀର୍ବାଦରେ ମୁଁ ମୋ ନିଜ ସଂସ୍କାର, ନିଜ ନୂଆ ସଂସାର ମୁଁ ଗଢ଼ିବାକୁ ଯାଉଛି। ମୁଁ ଏଥିରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ସୂର୍ଯ୍ୟ ଯେମିତି ଉଜ୍ଜଳ, ଯେମିତି ତେଜାନ, ସେମିତି ମୁଁ ବି ଆଶା କରୁଛି କି ମୋ ଜୀବନ, ମୋର ନୂଆ ସଂସାର ସେମିତି ଉଜ୍ଜଳ ତେଜାନ ହେଇକି ଥାଉ, ସମସ୍ତଙ୍କର ଆଶୀର୍ବାଦ ରହିଥାଉ।
କେମିତି ଆସିଲା ଆପଣଙ୍କର ନା ଆପଣଙ୍କ ସ୍ୱାମୀଙ୍କର?
ଏଇଟା ଦୁଇ ଜଣଙ୍କର ଚିନ୍ତାଧାରାରେ ଏସବୁ ଜିନିଷ ହେଇଛି, ଜଣଙ୍କର ନାହିଁ, ଦୁଇ ଜଣଙ୍କର ଚିନ୍ତାଧାରାରେ ହେଇଛି। ଆଉ ଆଶା କରୁଛି ଯେଉଁ ନୂଆ ପିଢ଼ି ଆଗକୁ ଯାଉଛି, ସେମିତି ୟାକୁ ଫଲୋ କରିକି ଆଗମନ କରିକି ଚାଲିଥାନ୍ତୁ।
ଆପଣଙ୍କ ଭଳି ସମସ୍ତେ ଝିଅ ଏମିତି ବାହାଘର କରିବେ ତ?
ନିଶ୍ଚିତ, ନିଶ୍ଚିତ, କାହିଁ କରିବେନି? ଆମଠାରୁ ଆମ ଶିକ୍ଷା ପାଇବେ, ସେ କରିବେ ନିହାତି।
ଆଜି ସମସ୍ତ ସାଧୁସନ୍ଥ ମେଳରେ ଏ ଯେଉଁ ବିବାହ ଉତ୍ସବ ଅନୁଷ୍ଠିତ ହେଲା, ଏକ ନୂତନ ଉଦାହରଣ ସୃଷ୍ଟି କରିବ, ସମାଜ ପାଇଁ ଏକ ନୂତନ ଦିଗଦର୍ଶନ ଦେଖାଇବ। କାହିଁକି ନା ବିବାହରେ ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଜୀବ ହତ୍ୟା କରାଯାଉଛି, ଆଉ ଯେଉଁଠି ମଦ୍ୟପାନ କରାଯାଉଛି, ଆଉ ଯେଉଁଠି ଜୀବହିଂସା କରାଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି କେବଳ ଜୀବହିଂସା କରିବା ପାଇଁ, ଚିକେନ ମଟନରେ ଭାସୁଛି, ସେଠି ସାଧୁସନ୍ଥମାନଙ୍କ ଠାରୁ ଆଶୀର୍ବାଦ ନେଇକି ଆଜି ନବଦମ୍ପତି ତାଙ୍କର ଜୀବନର ଆରମ୍ଭ କରିଛନ୍ତି। ତେଣୁ ବିବାହ ଏକ ଏଭଳି ବନ୍ଧନ, ଯେଉଁ ବନ୍ଧନରେ ଆଜି ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେଇ ଯଦି ଆରମ୍ଭ କରାଯାଏ, ତାଙ୍କଠାରୁ ଯେଉଁ ପୁତ୍ର ସନ୍ତାନମାନେ ସୃଷ୍ଟି ହୁଅନ୍ତି, ନିଶ୍ଚିନ୍ତ ଧ୍ରୁବ ପ୍ରହ୍ଲାଦ ଭଳି ପୁତ୍ର ସନ୍ତାନମାନେ ସୃଷ୍ଟି ହୁଅନ୍ତି। ତେଣୁ ଏହା ଏକ ଗୋଟିଏ ସୁନ୍ଦର ଉଦାହରଣ। ଲକ୍ଷ ଲକ୍ଷ ଟଙ୍କା ଆଉ ଖର୍ଚ୍ଚ କରନ୍ତୁ ନାହିଁ, ଜୀବ ହତ୍ୟା କରି ମଦ୍ୟପାନ କରି ଖର୍ଚ୍ଚ କରନ୍ତୁ ତ କେବଳ ପ୍ରଭୁଙ୍କ କାର୍ଯ୍ୟରେ ସାଧୁ ସନ୍ଥମାନଙ୍କ ଠାରୁ ଆଶୀର୍ବାଦ ନେଇ ଜୀବନର ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଯେଉଁ ବିବାହଘର କରାଗଲା ନବଦମ୍ପତିଙ୍କର, ଏକ ଆଦର୍ଶ ବିବାହଘର। ଏହା ଆଗାମୀ ସମାଜ ପାଇଁ ଏକ ନମୁନା ଏବଂ ପ୍ରେରଣାର ଉତ୍ସ। ପ୍ରକୃତରେ ଭାରତୀୟ ସଂସ୍କୃତି ହେଉଛି ମହାନ, କାରଣ ଭାରତ ହେଉଛି ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି, ମୋକ୍ଷଭୂମି ଭାରତବର୍ଷ। ତେଣୁ ଏ ଭାରତବର୍ଷରେ ବିବାହ କେହି ମନ ଖୁସି ପାଇଁ କରନ୍ତି ନାହିଁ। ଏହା ଏକ ସଂସ୍କାର, ଷୋଡ଼ଶ ସଂସ୍କାର ଭିତରୁ ଏକ ଅନ୍ୟତମ ସଂସ୍କାର। ଦୁଇଟି ଜୀବନ ଏକ ଆନନ୍ଦମୟ ବିଚାରକୁ ଆଧାର କରି ବାନ୍ଧି ହେଇଯାଆନ୍ତି। ଲକ୍ଷ୍ୟ ହେଉଛି ଏକ ନୂତନ ସମାଜ ଗଠନ କରିବା। ତେଣୁ ସେମାନେ ଅଗ୍ନିକି ସାକ୍ଷୀ ରଖି, ପରମେଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରନ୍ତି। ଗୋଟିଏ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ବିବାହ କରିବା ପାଇଁ, ଅର୍ଥାତ୍ ସାତ ଜନ୍ମ ପାଇଁ ବନ୍ଧନରେ ରହିବା ପାଇଁ। ତେଣୁ ଏହା ଏକ ଆଦର୍ଶ ବିବାହ, ଯାହାକି ଏକ ଆଦର୍ଶ ପରିବାର ଗଠନ ପାଇଁ ସ୍ୱପ୍ନ ଦେଖାଏ। ଆମ ସଂସ୍କୃତି କ'ଣ କହେ ଯେ ଭାରତୀୟ ସଂସ୍କୃତି ଆଦର୍ଶ ପରିବାର, ଯୌଥ ପରିବାର ଯୋଜନା ଦେଇଛି। ଅନ୍ୟ ପାଶ୍ଚାତ୍ୟ ଦେଶରେ ଏ କଥା ନାହିଁ। ବିବାହ ପରେ ପୁଅ ବାପଠାରୁ ଭିନ୍ନ ହେବାଟା ସାର। କିନ୍ତୁ ଭାରତରେ ଏକଥା ନାହିଁ। ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ନେଇ ଆମେ ରହିଛୁ। ସେଥିପାଇଁ ପରିବାରକୁ ବୈକୁଣ୍ଠ କୁହାଯାଏ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏଠି ପିତା ମାତା ଦେବତା ତୁଲ୍ୟ, ଶାଶୁ ଶ୍ୱଶୁର ଦେବତା ଦେବୀ ତୁଲ୍ୟ। ସେମାନଙ୍କୁ ବୋହୂ ଏବଂ ଯେଉଁ ଯେଉଁ ପରିବାର ତିଆରି ହେଇଛନ୍ତି, ରାଜା ମହାରାଜାମାନେ ତିଆରି ହେଇଛନ୍ତି, ଆଦର୍ଶକୁ ବିଚାର କରି ତିଆରି କରିଛନ୍ତି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ବିବାହ ପରେ ଯେଉଁ ପରବର୍ତ୍ତୀ ଜେନେରେସନ୍ ସୃଷ୍ଟି ହେବ, ସେ ଆଗାମୀ ଭାରତବର୍ଷକୁ ଆଗକୁ ନେବ। ଅର୍ଥାତ୍ ସେତେବେଳେ ଏ ମଦ୍ୟପ, ମାଂସାହାରୀ ବା ଅନ୍ୟାନ୍ୟ ଖଳ ଚରିତ୍ରର ଲୋକ ତିଆରି ହେବେ ନାହିଁ। ପରିବେଶ ବିନ୍ଦୁ ସଞ୍ଚାର ସମୟରେ ଜୀବ ଉପରେ ପ୍ରଭାବ ପକାଏ। ତେଣୁ ଏ ଆଦର୍ଶ ବିଚାର ପରବର୍ତ୍ତୀ ଜେନେରେସନ୍ ଉପରେ ନିଶ୍ଚୟ ପ୍ରଭାବ ପକାଇବ ଏବଂ ଆଦର୍ଶ ସମାଜ ଗଠନର ସ୍ୱପ୍ନ ଦେଖାଇବ।